ରାଜସ୍ଥାନରେ ବିଜେପିରେ ବିବାଦ। 20 ବର୍ଷରେ ପ୍ରଥମ ଥର ପାଇଁ ପାର୍ଟି ଅଫିସରେ ଲାଗିଥିବା ପୋଷ୍ଟରରେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଫଟୋ। ଫଟୋ ଗାୟବ ନେଇ ରାଜନୀତି ଏବେ ସରଗରମ। ରାଜସ୍ଥାନରେ 2 ବର୍ଷ ପରେ ହେବ ବିଧାନସଭା ନିର୍ବାଚନ। ତା ପୂର୍ବରୁ ପାର୍ଟି ଅଫିସ ଆଗରେ ଲାଗିଛି ନୂଆ ପୋଷ୍ଟର। ହେଲେ ପୋଷ୍ଟରରେ ବସୁନ୍ଧରା ରାଜେଙ୍କ ଫଟୋ ନାହିଁ। ବସୁନ୍ଧରା 2013ରୁ 2018 ପର୍ଯ୍ୟନ୍ତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଥିଲେ। ତଥାପି ପୋଷ୍ଟରରେ ତାଙ୍କର ଫଟୋ ନ ରହିବା ବିଜେପିରେ ସବୁ ଠିକ୍ ଅଛି କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆ ପୋଷ୍ଟର ଲାଗିବା ପରେ ବିଜେପିରେ ଆରମ୍ଭ ହୋଇଯାଇଛି ବିବାଦ। ତେବେ ନୂଆ ଲୋକ ଆସିଲେ ପୁରୁଣା ଲୋକ ଯିବେ, ଏହିପରି ପରମ୍ପରା ରହିଥିବା ବିଜେପି ପକ୍ଷରୁ କୁହାଯାଇଛି। ହେଲେ ବସୁନ୍ଧରାଙ୍କ କହିବା କଥା, ରାଜସ୍ଥାନରେ ରାଜେ ଜରୁରୀ ଓ ବିଜେପିର ମଜବୁରି। ସମର୍ଥକଙ୍କ ପକ୍ଷରୁ ବସୁନ୍ଧରାଙ୍କ ସପକ୍ଷରେ ନାରାବାଜି କରାଯାଇଛି।